ଆମେ ତ ଆପଣ ଜାଣିଛନ୍ତି, ଆମେ ପୋଲିସ ଚାକିରିରେ ଥିଲୁ, ଆମେ 5 ମିନିଟରେ ପ୍ରସ୍ତୁତ ହେଇଯାଉ। ତେଣୁକରି ମୁଁ ପୁରା ପ୍ରସ୍ତୁତ ଏବଂ ମୁଁ ଭାବୁଛି ଏହା ଗୋଟେ ମୋ ପାଇଁ ବଡ଼ ଦାୟିତ୍ୱ ଏବଂ ବଡ଼ ସୁଯୋଗ ମଧ୍ୟ, କଟକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବାର ମୋତେ ତାର ଦାୟିତ୍ୱ ମିଳେ। ତାହେଲେ ଆପଣମାନେ ଦେଖିପାରିବେ ମୁଁ ପ୍ରତିଜ୍ଞାପତ୍ର ଏବଂ କଟକରୁ ଅବହେଳିତ ହେଇକି ବହୁତ ଦିନ ହେଲା ରହିଛି। କଟକ ଯାହା ଆପଣ ଜାଣିଛନ୍ତି, ଓଡ଼ିଶାର କେନ୍ଦ୍ର ଥିଲା ପ୍ରଥମେ, ସବୁ କ୍ଷେତ୍ରରେ କେନ୍ଦ୍ର ଥିଲା। ଆପଣ ଜାଣିଛନ୍ତି, ଯିଏ ଇଲେକ୍ସନକୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। କିନ୍ତୁ ମୁଁ ଯାହା କହିଲି ଯେ ଏବେ ଗୋଟେ ସାରା ଦେଶ ରାଜ୍ୟରେ, ଖାସ କରି ଆମ ଓଡ଼ିଶା ରାଜ୍ୟରେ ଏକ ପରିବର୍ତ୍ତନର ହାୱା ବହୁତ ଜୋରରେ ଆରମ୍ଭ ହେଲାଣି ଏବଂ ଖାସ କରି ମୋଦି ସରକାରକୁ ଆହୁରି ସୁଦୃଢ଼ କରିବା ଲାଗି ଲୋକଙ୍କର ମତ ବହୁତ ବେଶୀ। ଗ୍ରାମାଞ୍ଚଳରେ, ସହରରେ ସବୁଠି ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଉ ଗୋଟିଏ ମୌକା ଦିଆଯାଉ।